ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫିଲ୍ମର କାହାଣୀରେ। ଆଜି ଭିଡ଼ିଓରେ ଆପଣମାନେ ଫିଲ୍ମ ଡେଲିଭରି ବୟ 2ର କାହାଣୀ ବିଷୟରେ ଜାଣିବାକୁ ପାଇବେ। ଯିଏ ସମାଜର କଲ୍ୟାଣ ପାଇଁ କିଛି ଭଲ ଖବର ପ୍ରଚାର ପ୍ରସାର କରେ, ତାହାକୁ ଆମେ ପ୍ରକୃତ ସାମ୍ବାଦିକ ବୋଲି କହିଥାଉ। ହେଲେ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କିମ୍ବା ୱେବ୍ ପୋର୍ଟାଲରେ ଫେକ୍ ନ୍ୟୁଜ୍ର ସାହାରା ନେଉଛନ୍ତି। ମୋଟାମୋଟି କହିବାକୁ ଗଲେ, ଆମ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମର ସମାଜ ପ୍ରତି ଥିବା ଦାୟିତ୍ୱବୋଧ ତଥା ଦୁଇ ଜଣ ପୁରୁଷ ମହିଳା ଡେଲିଭରି ବୟଙ୍କର ଜୀବନ କାହାଣୀକୁ ନେଇ ଏହି ଫିଲ୍ମ ତିଆରି କରାଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ଅର୍ଚ୍ଚିତା, ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ, ପ୍ରିୟମ୍ବଦା, ଶ୍ରୀତମ, ପୁପିନ୍ଦର, ସୁଶାନ୍ତ, ସନ୍ତୁ ଓ ଶକ୍ତି ବରାଳ ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ଜେଆର୍ଏମ୍ ଏହି ଫିଲ୍ମର କାହାଣୀ ରଚନା କରିଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କାହାଣୀ ଆରମ୍ଭ କରିବା। ମେଡ଼ିକାଲରେ କମ୍ପାଉଣ୍ଡର ଭାବେ କାମ କରୁଥିବା ଜଣେ ବ୍ୟକ୍ତି ଟିକି ଦାସ ଆଉ ତା ଝିଅ ଶ୍ରଦ୍ଧା। ଛୋଟବେଳୁ ମା ନଥିବାରୁ ବାପ ଝିଅଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ଥାଏ। ଶ୍ରଦ୍ଧା ମୋବାଇଲରେ ରିଲ୍ସ କରିବା ସହିତ ବେଳେବେଳେ ମ୍ୟୁଜିକ୍ ଭିଡ଼ିଓ ବନାଏ। ଶ୍ରଦ୍ଧା ଭିଡ଼ିଓର ଲୋକପ୍ରିୟତା ଦେଖି କିଛି ପ୍ରଡ୍ୟୁସର ତାକୁ ଫିଲ୍ମରେ ଅଭିନୟ କରିବାକୁ ଅଫର୍ ଦିଅନ୍ତି। ଶ୍ରଦ୍ଧା ଏକଥା ବାପାକୁ ଜଣାଏ ଆଉ ଅନୁମତି ମାଗେ। ବାପା ଖାଲି ପଚାରେ, "ଆରେ ମା, ସେ ଇଣ୍ଡଷ୍ଟ୍ରି ବିଷୟରେ ମୋତେ କିଛି ଜଣା ନାହିଁ, ହେଲେ ସେ ଲୋକମାନେ କେମିତି?" ଶ୍ରଦ୍ଧା କହେ, "ବାପା, ମୁଁ ବି ତାଙ୍କମାନଙ୍କୁ ଦେଖିନି, କିନ୍ତୁ ତାଙ୍କ କଥାରୁ ଜଣାପଡ଼ୁଥିଲା ସେମାନେ ଯେମିତି ଭଲ ଲୋକ।" ତେବେ ବାପା ଶ୍ରଦ୍ଧାକୁ ଅନୁମତି ଦିଏ। ଏହାପରେ ଶ୍ରଦ୍ଧା ନିତି ସୁଟିଂ କାମରେ ବାହାରିଯାଏ ଆଉ ବାପା ତାଙ୍କ କାମରେ। ଶ୍ରଦ୍ଧା ସୁଟିଂରୁ ଫେରି ଘରର ସବୁ କାମ କରେ, ବାପାଙ୍କର ବି ଯତ୍ନ ନିଏ। ଶ୍ରଦ୍ଧା ଅଭିନୟ କରୁଥିବା ଫିଲ୍ମର ପ୍ରଚାର ପ୍ରସାର ପାଇଁ ପ୍ରଡ୍ୟୁସର ଶ୍ୟାମ ନାମକ ଜଣେ ରିପୋର୍ଟରକୁ ତାଙ୍କ ଟିମ୍ରେ ରଖିଥାଏ। ସେ ଥାଏ ଆଜିର ବାର୍ତ୍ତା ଖବରକାଗଜର ନ୍ୟୁଜ୍ ରିପୋର୍ଟର। ଶ୍ୟାମ ଶ୍ରଦ୍ଧାକୁ ଏକତରଫା ପ୍ରେମ କରୁଥାଏ। ଥରେ ଶ୍ୟାମ ଶ୍ରଦ୍ଧାକୁ ଡାକି ପ୍ରେମ ନିବେଦନ କରେ ତ ଶ୍ରଦ୍ଧା ରାଗିଯାଏ ଆଉ ନା କହେ। ଶ୍ୟାମ କହେ, "ଆରେ, ଆମ ନ୍ୟୁଜ୍ ଚ୍ୟାନେଲରେ ତମକୁ ସବୁଠୁ ଅଧିକ ପ୍ରମୋଟ ମୁଁ କରିଛି, ଯେଉଁଥିପାଇଁ ଆଜି ତମେ ହିରୋଇନ୍ ହେଇପାରିଛ। ତେଣୁ ମୁଁ ଆଜି ଗୋଟେ ପ୍ଲାନ୍ କରିଛି। ତମ ସୁଟିଂ ସରିଲେ ଆଜି ଆମେ ଦୁହେଁ ପୁରୀ ଯିବା। ସେଠାରେ ଖାଇବା ପିଇବା ଆଉ ରାତିରେ ଗୋଟେ ହୋଟେଲରେ ରହି ସକାଳେ ଫେରିଆସିବା।" ଶ୍ରଦ୍ଧା କିନ୍ତୁ ଶ୍ୟାମର ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରେ ଆଉ ସେଠାରୁ ଚାଲିଯାଏ। ଏଥିରେ ଶ୍ୟାମ ଭୀଷଣ ରାଗି ଉଠେ। ସେ କୌଶଳ କରି ଶ୍ରଦ୍ଧା ଅଭିନୟ କରୁଥିବା ଫିଲ୍ମର ଏକ ଦୃଶ୍ୟ ଆଣି ସେଥିରେ ଏଡିଟ୍ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଏ। ଚାହୁଁ ଚାହୁଁ ଭିଡ଼ିଓଟି ଖୁବ୍ ଭାଇରାଲ ହୁଏ। ତାର ଭ୍ୟୁଜ୍ ଦେଖି ଓନର ରତିଲାଲ ବହୁତ ଖୁସି ହୁଏ। ସେ ଆହୁରି ଏମିତି ଭିଡ଼ିଓ ବନେଇବା ପାଇଁ ଶ୍ୟାମକୁ ଉସ୍କାଏ। ଭିଡ଼ିଓ ଦେଖି ସାଧାରଣ ଲୋକଙ୍କ ଭିତରେ ଖୁବ୍ ପ୍ରତିକ୍ରିୟା ଚାଲେ। ବିବେକ ବୋଲି ଜଣେ ୟୁଟ୍ୟୁବ ରୋଷ୍ଟର ଶ୍ୟାମର ସାଙ୍ଗ ଥାଏ। ସେ ଭିଡ଼ିଓରେ ମିଛ ସତ କଥା ଯୋଡ଼ି ଶ୍ରଦ୍ଧା ନାଁରେ ଅପପ୍ରଚାର କରେ।
ଭିଡ଼ିଓଟି ଘୁରି ଘୁରି ଯେତେବେଳେ ଶ୍ରଦ୍ଧାର ବାପା ନଜରରେ ପଡ଼େ ତ ସେ ପୁରା ଭାଙ୍ଗି ପଡ଼େ। ଏହାପରେ ବାପା ଫୋନ୍ କରି ଝିଅକୁ ସଙ୍ଗେ ସଙ୍ଗେ ଘରକୁ ଡକାଏ। ଶ୍ରଦ୍ଧା ବାପାକୁ ଏସବୁ ଫେକ୍ ଭିଡ଼ିଓ ବୋଲି କହି ଯେତେ ବୁଝେଇଲେ ବି ବାପାର ଶ୍ରଦ୍ଧା କଥାରେ ଆଦୌ ବିଶ୍ୱାସ ହୁଏନି। ଏଥିପାଇଁ ଶ୍ରଦ୍ଧା ବି ବହୁତ କାନ୍ଦେ।
ଅନ୍ୟପଟେ ଭିଡ଼ିଓରେ ଥିବା ହିରୋ ପ୍ରଡ୍ୟୁସରଙ୍କ ଆଗରେ ଅଭିଯୋଗ ଉଠାଏ। କିଛି ସୁଫଳ ନ ମିଳିବାରୁ ସେ ମିଡ଼ିଆ ସାମ୍ନାରେ ମୁହଁ ଖୋଲେ। କହେ, ଭିଡ଼ିଓଟି ରିଲିଜ୍ ହେବାକୁ ଥିବା ଆମ ସିନେମାର ଏକ ଦୃଶ୍ୟ। ଫିଲ୍ମରେ ସେମିତି କିଛି ବି ଖରାପ ଦୃଶ୍ୟ ନାହିଁ। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। କେହି ଜଣେ ଆମ ଦୁହିଁଙ୍କୁ ବଦନାମ କରିବା ପାଇଁ ଏମିତି କରିଛି। ଶ୍ରଦ୍ଧାର ବାପା ଏ ଖବର ଜାଣିବା ପରେ ଝିଅ ପ୍ରତି ଥିବା ଘୃଣା ସ୍ନେହରେ ବଦଳିଯାଏ। ସେ ଭାବେ, ମୋ ଝିଅ ଠିକ୍ କହୁଥିଲା। ସେ ଖୁସି ମନରେ ଝିଅକୁ ଏ ଖବର ଜଣାଇବା ପାଇଁ ଘରକୁ ଆସେ। କିନ୍ତୁ ସେତେବେଳକୁ ଶ୍ରଦ୍ଧା ମିଛ ନିନ୍ଦା ସହି ନପାରି ନିଜ ଜୀବନ ନେଇସାରିଥାଏ। ବାପା ଏହା ଦେଖି ଭୋ ଭୋ ହୋଇ କାନ୍ଦି ଉଠେ ଆଉ ନିଜକୁ ଦୋଷୀ ବୋଲି ଭାବେ। ତେବେ ଏସବୁ କଥା ଟିକି ମେଡିକାଲରେ ବସି ତାର ସାଙ୍ଗ ପ୍ରଦୀପକୁ କହୁଥାଏ। ପ୍ରଦୀପ ଜଣେ ହେଡ୍ କନେଷ୍ଟବଳ ଥାଏ। ଏହା ପର ଦୃଶ୍ୟରେ ରାଜ୍ୟର ଅଲଗା ଅଲଗା ପ୍ରାନ୍ତରୁ ତିନି ଜଣ ୟୁଟ୍ୟୁବ ବ୍ଲଗର ହୋଟେଲ 360 ଡିଗ୍ରୀରେ ଆସି ପହଞ୍ଚନ୍ତି। ସେମାନେ ନିଜ ନିଜ ଆଞ୍ଚଳିକ ଖାଦ୍ୟକୁ ଭଲ କହି ସେଠାରେ ଭିଡ଼ିଓ ବନାନ୍ତି, ଯାହାକୁ ନେଇ ସେମାନଙ୍କ ଭିତରେ ଖୁବ୍ ପାଟିତୁଣ୍ଡ ଆରମ୍ଭ ହୁଏ। ଏତିକି ବେଳେ ସେଠାରେ ପାର୍ଥ ଆସି ପହଞ୍ଚେ। ସେ ସେମାନଙ୍କୁ ବହୁତ ଭଲସେ ବୁଝାଏ। କହେ, ବଗିଚାରେ ନାନା ପ୍ରକାର ଫୁଲ ଥିଲେ ବଗିଚା ସୁନ୍ଦର ଦିଶେ। ସେମିତି ପୁରୀ ଥିଲେ ବ୍ରହ୍ମପୁର ସୁନ୍ଦର ଦିଶେ ଆଉ ବ୍ରହ୍ମପୁର ଥିଲେ ସମ୍ବଲପୁର ସୁନ୍ଦର ଦିଶେ। ଆମେ ସମସ୍ତେ ଥିଲେ ଆମ ଓଡ଼ିଶା ସୁନ୍ଦର ଲାଗେ। ଏଥର ତିନି ବ୍ଲଗର ନିଜ ନିଜ ଭୁଲ ବୁଝିପାରନ୍ତି। ସେମାନେ ପରସ୍ପରକୁ ସରି କହି ଝଗଡ଼ା ସମାପ୍ତ କରନ୍ତି। ପାର୍ଥ ଜଣେ ଡେଲିଭରି ବୟ ଥାଏ। ସେ ସହରରେ ଫୁଡ୍ ଡେଲିଭରି କରେ। ଏହା ଛଡ଼ା ସେ ସବୁ ସମୟରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାଏ। ନୂଆ ନୂଆ ଲୋକଙ୍କ ସହ ସେଲ୍ଫି ଉଠାଇବା ତାର ଏକ ପ୍ରକାର ସଉକ ଥାଏ। ତାର ଗର୍ଲଫ୍ରେଣ୍ଡ ଇଶା। ସେ ନୂଆ ନୂଆ ଘଟଣା ଟିଭି ନ୍ୟୁଜ୍ ଚ୍ୟାନେଲରେ କ୍ରାଇମ୍ ରିପୋର୍ଟର ଭାବେ ଜଏନ୍ କରିଥାଏ। ଏହା ପର ଦୃଶ୍ୟରେ ରିପୋର୍ଟର ଶ୍ୟାମର ମର୍ଡର ହେଇଯାଏ। କାରଣ ଥାଏ ଅସ୍ପଷ୍ଟ। ପାଟି ସିଲେଇ କରି ତାର ହତ୍ୟା କରାଯାଇଥାଏ। ଖବର ଜଣାପଡ଼ିବା ପରେ ଏସ୍ଆଇ ପ୍ରତାପ ବାରିକ ଏକ ସାଇଣ୍ଟିଫିକ୍ ଟିମ୍ ନେଇ ସେଠାରେ ପହଞ୍ଚିଯାଏ। ଛାନବିନ କଲା ପରେ ସେଠାରେ କେବଳ ଗୋଟେ ଗ୍ଲାସ୍ ଛଡ଼ା ଆଉ କିଛି ମିଳେନି। ପାଟି ସିଲେଇରୁ ଖାଲି ଏତିକି ଜଣାପଡ଼େ, କିଲର ଜଣେ ମେଡିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ଘଟଣା ପାଖରୁ ଜଣେ ଚାହାବାଲା ସସ୍ପେକ୍ଟ ହେବାରୁ ପୋଲିସ ତାକୁ ଉଠାଇ ନିଏ। ଏତିକିରେ ସେଠାରେ ମିଡ଼ିଆମାନେ ଆସି ପହଞ୍ଚିଯାଆନ୍ତି। ତ ଏସ୍ଆଇ ପ୍ରତାପ ନିଜକୁ ବାହାଦୁରୀ ପ୍ରମାଣିତ କରିବା ପାଇଁ ଆସାମୀକୁ 24 ଘଣ୍ଟା ଭିତରେ ଗିରଫ କରିବା ବୋଲି ତାଙ୍କ ଆଗରେ କହେ। ଏହାପରେ ସେଠାରେ ଇଶା ପହଞ୍ଚି ତାଙ୍କ ଚ୍ୟାନେଲ ପାଇଁ ରିପୋର୍ଟିଂ କରେ। ଇଶା ରିପୋର୍ଟିଂ ଭିଡ଼ିଓରେ ଭଲ ଭ୍ୟୁ ଆସେନି, ଯେଉଁଥିପାଇଁ ଓନର ଗଜପତି ବାବୁ ତାକୁ ଖୁବ୍ ଅପମାନିତ କରେ। ଏହାପରେ ଓନର ଇଶାକୁ କେମିତି ଫେକ୍ ନ୍ୟୁଜ୍ ବନାଯାଏ ତାର ତରିକା ଶିଖାଏ। ଏଥିରେ ସହଯୋଗ କରିବା ପାଇଁ ସେ ତାଙ୍କର ଜଣେ ସିନିୟର ରିପୋର୍ଟର ସନ୍ତୁକୁ ଆସିଷ୍ଟାଣ୍ଟ ଭାବେ ଇଶାର ପାଖେ ପାଖେ ରହିବାକୁ କହେ। ତେବେ ଅଫିସରେ ଇଶାକୁ ମିଛକୁ ସତ, ସତକୁ ମିଛ କରିବା ପାଇଁ ଚାପ ପକାଯାଏ, ଯେଉଁଥିପାଇଁ ଇଶାର ସେ ନ୍ୟୁଜ୍ ଚ୍ୟାନେଲରେ କାମ କରିବା ପସନ୍ଦ ନଥାଏ। ଏହାପରେ ଇଶା ଓ ପାର୍ଥ ଏକ ରେଷ୍ଟୁରାଣ୍ଟରେ ଭେଟ ହୁଅନ୍ତି। ରିପୋର୍ଟର ଜବ୍ ପାଇଥିବାରୁ ପାର୍ଥ ଇଶାକୁ ଟ୍ରିଟ୍ ମାଗେ। ଇଶାର ସ୍ୱପ୍ନ ଥିଲା ସେ ଟିଭି ରିପୋର୍ଟର ହେଇଥାନ୍ତା, କିନ୍ତୁ ସୋସିଆଲ ମିଡ଼ିଆରେ ଚାକିରି ପାଇଥିବାରୁ ତା ମନ ଟିକେ ଦୁଃଖ ଥାଏ। ପାର୍ଥ କହେ, ସିଏ ସୋସିଆଲ ମିଡ଼ିଆ ହେଉ କି ଟିଭି, ରିପୋର୍ଟର ତ ରିପୋର୍ଟର ନା, ତମେ ମନ ଦୁଃଖ କାହିଁ କରୁଛ? ଏତିକି ବେଳେ ସେଠାରେ ଇଶାର ଆସିଷ୍ଟାଣ୍ଟ ସନ୍ତୁ ଆସି ପହଞ୍ଚିଯାଏ। ସେ ପାର୍ଥକୁ ନିଚା ଦେଖାଏ। ଇଶାକୁ କହେ, ଆରେ, ବଡ଼ ଲୋକଙ୍କ ସହ ମିଶିଲେ ଚିନ୍ତାଧାରା ବଡ଼ ହୁଏ। ତମେ ଜଣେ ଜର୍ଣ୍ଣାଲିଷ୍ଟ ଆଉ ସେ ଜଣେ ଡେଲିଭରି ବୟ, ତମେ ଏମିତି ଲୋକ ସହ କାହିଁକି ମିଶୁଛ? ଏତିକିରେ ପାର୍ଥ ସନ୍ତୁକୁ କହେ, ସାର୍, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତମ ସାଥିରେ ଗୋଟେ ସେଲ୍ଫି ନେବାକୁ ଚାହୁଁଛି। ଏହା ଶୁଣି ସନ୍ତୁ ମନ ବଦଳିଯାଏ। ସେ କହେ, ପ୍ରକୃତ କଥା ହେଲା ତମମାନଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି। ମୁଁ ତମକୁ ମିଛରେ କ'ଣ ଗୋଟେ କହିଦେଲି, ମୋତେ ଖରାପ ଭାବିବନି। ତେବେ ପାର୍ଥ ସନ୍ତୁ ସହ ସେଲ୍ଫି ନେବା ପରେ ସେ ତା କାମରେ ସେଠାରୁ ଚାଲିଯାଏ। ତା ପରଦିନ ପାର୍ଥ ଡେଲିଭରି କାମ ସାରି ଫେରୁଥିବା ବେଳେ ବାଟରେ ଦୁଇ ଜଣ ଲୋକ ଗାଡ଼ି ପାର୍କିଂକୁ ନେଇ ଝଗଡ଼ା ହେଉଥିବାର ଦେଖେ। ସେମାନେ ଥାଆନ୍ତି ଆଜିର ବାର୍ତ୍ତା ନ୍ୟୁଜ୍ ପେପର ଓନର ରତିଲାଲ ଓ ଆର ଜଣକ ସାଧାରଣ ଗାଡ଼ି ଡ୍ରାଇଭର। ପାର୍ଥ ଦୂରରେ ଥାଇ ସେମାନଙ୍କର ଫଟୋ ଉଠାଏ ଆଉ ସେଠାରୁ ଚାଲିଆସେ। ସେଦିନ ସେ ରତିଲାଲ ଘରକୁ ଏକ ଡେଲିଭରି ନେଇକି ଯାଏ। ହେଲେ ସେ ଆମର କୌଣସି ପାର୍ସାଲ ଅର୍ଡର ଦିଆହେଇନି କହି ପାର୍ଥକୁ ଫେରାଇ ଦିଏ। ଏହାର ଠିକ୍ ଗୋଟେ ଦିନ ପରେ ଖବରକାଗଜ ଓନର ରତିଲାଲର ମର୍ଡର ହେଇଯାଏ। ପୂର୍ବ ଥର ଭଳି ଏଥର ବି ସେମ୍ ପ୍ୟାଟର୍ନରେ ମର୍ଡର ହୋଇଥାଏ। ହାତ ଗୋଡ଼ ବାନ୍ଧି ତାର ପାଟିକୁ ସିଲେଇ କରି ଅତି ନିର୍ମମ ଭାବେ ତାକୁ ହତ୍ୟା କରାଯାଇଥାଏ। ତୁରନ୍ତ ଏସ୍ଆଇ ପ୍ରତାପ ଆସି ଘଟଣାସ୍ଥଳରେ ପହଞ୍ଚି ଛାନବିନ ଆରମ୍ଭ କରେ। ଆସାମୀର ପତ୍ନୀକୁ ଆଗରୁ ତମର କାହା ସହିତ ଶତ୍ରୁତା ଥିବା କଥା ପଚରାଯାଏ ତ ସେ ନାହିଁ କରେ। ତେବେ ଏ ମର୍ଡର କିଏ ଓ କ'ଣ ପାଇଁ କରୁଥାଏ, ପୁଲିସକୁ ସେଠାରୁ କୌଣସି ବି ଏଭିଡେନ୍ସ ମିଳେନି। ତଥାପି ଇନ୍ସପେକ୍ଟର ପ୍ରତାପ ମିଡିଆକୁ କହୁଥାଏ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, 24 ଘଣ୍ଟା ଭିତରେ ଆମେ କିଲରକୁ ଧରି ନେଇଥିବୁ। ତେବେ ସହରରେ ଗୋଟିଏ ପରେ ଗୋଟିଏ ମିଡିଆ ପର୍ସନଙ୍କ ମର୍ଡର ହେଇ ଚାଲିଥାଏ ଆଉ ପୋଲିସ କିଲରକୁ ଖୋଜିବାରେ ଏମିତି ସମୟ ଗଡ଼ାଇ ଚାଲିଥାଏ। କୌଣସି ଏଙ୍ଗେଲରୁ ବି କିଛି ଏଭିଡେନ୍ସ ମିଳିପାରୁନଥାଏ। ପ୍ରତାପ ବଡ଼ ଚିନ୍ତାରେ ପଡ଼ିଯାଏ। ଏତିକି ବେଳେ ଆଉ ଏକ ମର୍ଡର ହେବାର ଖବର ଆସେ। ସେ ଥାଏ ୟୁଟ୍ୟୁବ ରୋଷ୍ଟର ବିବେକ। ଏ ମର୍ଡର ବି ସମାନ ଢଙ୍ଗରେ କରାଯାଇଥାଏ। ଇନ୍ସପେକ୍ଟର ପ୍ରତାପ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚେ। ହେଲେ ଏଥର ବି ପୋଲିସକୁ କୌଣସି ସଫଳତା ମିଳେନି। ଏହାପରେ ସାଧାରଣ ଜନତା ଓ ମିଡ଼ିଆବାଲାଙ୍କର ଘନ ଘନ ପ୍ରଶ୍ନ ଆସେ। ସେମାନେ କୁହନ୍ତି, ସାର୍, ଆମ ମିଡ଼ିଆ ଭାଇମାନଙ୍କର ମର୍ଡର ପରେ ମର୍ଡର ହେଇଚାଲିଛି, ଆପଣ ଅପରାଧୀକି ଧରୁନାହାନ୍ତି କି ଆମକୁ କିଛି କହୁନାହାନ୍ତି। ଯଦି ଆଗକୁ ଆମ ଭାଇଙ୍କ ଭିତରୁ କାହାର ଜୀବନ ଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନଚେତ୍ ଆପଣଙ୍କୁ ଦାୟୀ କରିବୁ। ତେବେ ପୋଲିସ କାର୍ଯ୍ୟରେ ଅବହେଳା କରୁଥିବାର ଜଣାପଡ଼େ। କେସ୍ ପ୍ରତି ପୋଲିସର ତତ୍ପରତା ନଥିବାରୁ କେସ୍ଟି ଏସିପି ଅମିତାଭ ମହାନ୍ତିଙ୍କ ହାତକୁ ଚାଲିଯାଏ। ଏହାପରେ ଏସିପି ଅମିତାଭର ଥାନାରେ ଦବାଙ୍ଗ ଏଣ୍ଟ୍ରି ହୁଏ। ସେ ଆରମ୍ଭରୁ ଷ୍ଟାଫ୍ମାନଙ୍କୁ କହିଦିଏ, ତମର ଇଣ୍ଟ୍ରୋଡକ୍ସନ୍ ନେବାକୁ ମୋ ପାଖରେ ସମୟ ନାହିଁ, ତେଣୁ ରିସେଣ୍ଟଲି ଯେତିକି ସିରିଏଲ୍ କିଲିଂ ହେଇଛି ତାର ଫାଇଲ୍ ମୋ ଟେବୁଲ ପାଖକୁ ନେଇ ଆସ। ଫାଇଲ୍ ପଢ଼ି ଏସିପି କେସ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିବାର ଜାଣିବାକୁ ପାଏ ଆଉ ପ୍ରତାପ ଉପରେ ବହୁତ ରାଗେ। ତାକୁ କହେ, ତମେ ଯେଉଁ ଚା ବାଲାକୁ ଅଟକ ରଖିଛ, ତାର ଏ ମର୍ଡର ପଛରେ କ'ଣ ଲିଙ୍କ ଅଛି? ପ୍ରତାପ କହେ, ସାର୍, ସେଦିନ ଘଟଣାସ୍ଥଳରୁ ଆମକୁ ଗୋଟେ ଭଙ୍ଗା କାଚ ଗ୍ଲାସ୍ ମିଳିଲା। ସେ ଚା ବାଲା ଉପରେ ଆମର ସନ୍ଦେହ ହେବାରୁ ଆମେ ତାକୁ ଉଠାଇ ଆଣିଲୁ। ଏସିପି ରାଗିଯାଇ କହେ, ଆରେ, ତମେ ଚାହିଁଥିଲେ ଡିଲିଜେନ୍ସ ମାଧ୍ୟମରେ ଇନଭେଷ୍ଟିଗେଟ୍ କରିପାରିଥାନ୍ତ। ଆଚ୍ଛା ଛାଡ଼, ଆଜି ଯାଏ ଯେତେ ଜଣଙ୍କର ମର୍ଡର୍ସ ହେଇଛି ତାଙ୍କର background check, bank suspect list ସବୁ କାହିଁ? ପ୍ରତାପ ଓଠ ଥରେଇ ଡରି ଡରି କହେ, ସାର୍, ସବୁ ସେଇ ଫାଇଲରେ ଅଛି। ଏସିପି ଆଗରୁ ଫାଇଲ୍ ପଢ଼ି ସାରିଥାଏ। ଏଥିରୁ ତାଙ୍କୁ ଅନୁମାନ ହେଇଯାଏ ଥାନା ତରଫରୁ କେସ୍ ବିଷୟରେ କିଛି ବି ଟେକଅପ୍ ନିଆଯାଇନାହିଁ। ଏଥର ଏସିପି କେସ୍କୁ ଗୁରୁତର ଭାବେ ମୁଣ୍ଡକୁ ନିଏ। ସେ ଏକ ନୂଆ ପ୍ଲାନ୍ କରେ। ସେ ପ୍ରତାପକୁ କହେ, ଦେଖ, ଯେଉଁମାନଙ୍କର ମର୍ଡର ହେଇଛି ସେମାନଙ୍କ crime suspect list, witness statement, background check, friends, CCTV footage, CDR ଏ ସବୁ ଯୋଗାଡ଼ କର ଆଉ ତାଙ୍କର ପରିଜନମାନଙ୍କୁ ଡାକ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୋଟିଏ ବର୍ଷ ଭିତରେ ଯେଉଁମାନେ ମିଡ଼ିଆ ପର୍ସନଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି, ତାଙ୍କର ବି ଗୋଟେ ଲିଷ୍ଟ ବାହାର କର। ଏହାପରେ ଏସିପି ମୃତକଙ୍କ ପରିଜନ ଓ ସମସ୍ତ ସସ୍ପେକ୍ଟ ପର୍ସନଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରେ। ସେମାନଙ୍କ ଭିତରୁ ଟିକି ଦାସ ନାମକ ଜଣେ ଲୋକଙ୍କ ଉପରେ ଏସିପିର ସନ୍ଦେହ ହୁଏ, କାରଣ ସେ ହିଁ ଏକମାତ୍ର ଲୋକ ଥାଏ ଯିଏ ମେଡିକାଲ ଡିପାର୍ଟମେଣ୍ଟରେ ଚାକିରି କରୁଥାଏ। ତ ଏସିପି ଟିକି ଦାସ ଉପରେ କଡ଼ା ନଜର ରଖିବାକୁ ଆଦେଶ ଦିଏ। ଅନ୍ୟପଟେ ଘଟଣା ଟିଭି ଓନର ଗଜପତି ବାବୁ ଏକ ମିଟିଂର ଆୟୋଜନ କରେ। ସେ କିଛି ନ୍ୟୁଜ୍ ଚ୍ୟାନେଲର ଓନରମାନଙ୍କୁ ଡାକି ଏକ ମିଟିଂ କରେ। ଏଥିରେ ସେ ତାଙ୍କର ଜଣେ ବନ୍ଧୁ ଶଙ୍କର ପଟ୍ଟନାୟକକୁ ପକ୍ଷ ରଖେ, ଯିଏ ଆଗାମୀ ଏମ୍ପି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥାଏ। ସେ ମିଟିଂରେ କହେ, ଦେଖନ୍ତୁ, ଯେଉଁଭଳି ଭାବେ ଆମ ମିଡ଼ିଆ ଭାଇମାନେ ମୃତ୍ୟୁର ଶିକାର ହେଉଛନ୍ତି, ଏଥିରେ ଆମେ ପ୍ରଶାସନକୁ ଯେତିକି ପ୍ରେସର ଦେବା କଥା ଦେଇପାରିନୁ, କିନ୍ତୁ ଏବେ ଦେବା, କାହିଁକି ନା ଏବେ ଆମ ପାଖରେ ମ୍ୟାନ୍ ପାୱାର, ମନି ପାୱାର ଆଉ ପଲିଟିକାଲ ପାୱାର ଅଛି। ଜଣେ ଓନର କହେ, ସାର୍, ସହରରେ ସିରିଏଲ କିଲିଂ ଆରମ୍ଭ ହେବା ପରେ ମୋର ଅଧା ରିପୋର୍ଟର ଇସ୍ତଫା ଦେଇଦେଲେଣି। ଆଉ ଯେଉଁ ତିନି ଚାରି ଜଣ ଅଛନ୍ତି, ସେମାନେ କହୁଛନ୍ତି କିଲର ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ରିପୋର୍ଟିଂ କରିପାରିବୁନି। କ'ଣ ସାର୍, ଆମେ ରିପୋର୍ଟିଂ ଛାଡ଼ିଦେବୁ? ଶଙ୍କର ପଟ୍ଟନାୟକ କହେ, କାହିଁକି ଛାଡ଼ିଦେବ? ତମେମାନେ ନିଜେ ଜାଣିବା ଦରକାର ଯେ ତମେ କିଏ, କ'ଣ କରିପାରିବ। ଚାହିଁଲେ ତମେମାନେ ସବୁ କିଛି ବଦଳାଇ ଦେଇପାରିବ, ତେଣିକି ସିଏ ରାଜନୀତି ହେଉ, ଅର୍ଥନୀତି ହେଉ କି ଶାସନ ନୀତି ହେଉ। ଏଥର ଗଜପତି ବାବୁ କହେ, ଦେଖ, ମୁଁ ଯେମିତି କହିବି, ତମେ ଯଦି ମୋ ଅନୁସାରେ ଖବର ଛାପିବ, ତାହେଲେ ମୋ ବନ୍ଧୁଙ୍କ ତରଫରୁ ଆପଣଙ୍କ ମିଡ଼ିଆ ହାଉସକୁ ମାସିକ 5 ଲକ୍ଷ ଟଙ୍କା ଦିଆଯିବ। ଏ ପ୍ରସ୍ତାବରେ ସମସ୍ତେ ରାଜି ହେଇଯାନ୍ତି। ହେଲେ ତାଙ୍କ ଭିତରୁ ଜଣେ ଏ ପ୍ରସ୍ତାବରେ ରାଜି ହୁଏନି। ସେ ଥାଏ ଜଣେ ସଚ୍ଚୋଟ ରିପୋର୍ଟର। ସେ କହେ, ଜଣେ ରିପୋର୍ଟର ପାଇଁ ବିନା ସ୍ୱାର୍ଥରେ ସମ୍ବାଦ ପରିବେଷଣ କରିବା ତା ପାଇଁ ସ୍ୱାଭିମାନର କଥା। ଆପଣଙ୍କ ଟଙ୍କା ମୋର ଦରକାର ନାହିଁ, ମୋତେ କ୍ଷମା କରନ୍ତୁ। ଏହା କହି ସେ ସେଠାରୁ ଚାଲିଯାଏ। କିନ୍ତୁ ଏ ପ୍ରସ୍ତାବରେ ସନ୍ତୁ ବହୁତ ଆଗ୍ରହ ଦେଖାଏ। ସେ ତା ପରଦିନ ତାଙ୍କର କିଛି ଅଫିସିଆଲ ଷ୍ଟାଫମାନଙ୍କୁ ଏକ ରେଷ୍ଟୁରାଣ୍ଟକୁ ଡାକେ। ମିଛ ଖବରକୁ କିପରି ସତ ଆଉ ସତକୁ କିପରି ମିଛ କରିବ, ସେ ସେମାନଙ୍କୁ ବୁଝାଏ ଆଉ ଟଙ୍କାର ପ୍ରଲୋଭନ ଦେଖାଏ। ଏଥିରେ ତାର ଜଣେ ପୁରୁଣା ବନ୍ଧୁ ସନ୍ତୁକୁ କିଛି ଟଙ୍କା ମାଗେ। ସନ୍ତୁ କହେ, ମୁଁ ଜଷ୍ଟ ଟିକେ ୱାସରୁମ୍ରୁ ଆସି ତମକୁ ଟଙ୍କା ଦେଉଛି ବୋଲି କହି ସେଠାରୁ ଚାଲିଯାଏ। ଏହି ସମୟରେ କିଛି ସମୟ ପାଇଁ ରେଷ୍ଟୁରାଣ୍ଟରୁ ଲାଇନ୍ କଟ୍ ହୋଇଯାଏ। ଲାଇନ୍ ଆସିବା ପରେ ବି ସନ୍ତୁ ଫେରେନି। ତାର ଡେରି ହେବାରୁ ସମସ୍ତଙ୍କର ସନ୍ଦେହ ହୁଏ। ସେମାନେ ସମସ୍ତେ ମିଶି ୱାସରୁମ୍ ଯାଇ ଦେଖନ୍ତି ତ ସମାନ ଢଙ୍ଗରେ ସନ୍ତୁର ବି ହତ୍ୟା ହୋଇଥାଏ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ସଙ୍ଗେ ସଙ୍ଗେ ସେଠାରେ ପୋଲିସ ଆସି ପହଞ୍ଚେ। ଏଥର କେସ୍ ଷ୍ଟଡି କରିବା ପାଇଁ ଏସିପି ନିଜେ ଆସେ। ସେ ପ୍ରଥମେ ରେଷ୍ଟୁରାଣ୍ଟର ଷ୍ଟାଫମାନଙ୍କୁ ପଚରାଉଚରା କରେ। ଏହାପରେ ସେ ରେଷ୍ଟୁରାଣ୍ଟକୁ ଆସିଥିବା ଲୋକମାନଙ୍କ ସହ ଆଲୋଚନା କରେ। ତେବେ ପ୍ରାଥମିକ ତଦନ୍ତରୁ ଏହି ମର୍ଡର ଲାଇନ୍ କଟ୍ ସମୟରେ ହେଇଛି ବୋଲି ଏସିପି ଜାଣିବାକୁ ପାଏ। ଏଥର ସେ ରେଷ୍ଟୁରାଣ୍ଟର କ୍ୟାମେରା ଫୁଟେଜ ଚେକ୍ କରେ। ଫୁଟେଜରୁ ଜଣେ ଲୋକାଲ ଡେଲିଭରି ବୟ ସନ୍ଦେହ ପରିସରକୁ ଆସେ, ଯିଏ ସେଦିନ ତାଙ୍କ ପାଖେ ପାଖେ ଥାଏ। ଅଫିସ ଆଡ୍ରେସରୁ ପିଲାଟି ହେଡ୍ କନେଷ୍ଟବଳ ପୁଅ ପାର୍ଥ ବୋଲି ଜଣାପଡ଼େ। ତ ଏସିପି ସାଙ୍ଗେ ସାଙ୍ଗେ ଯାଇ କନେଷ୍ଟବଳ ପ୍ରଦୀପଙ୍କ ଘରେ ପହଞ୍ଚିଯାଏ। ପ୍ରଦୀପ କହେ, ସାର୍, ଯଦି ମୋ ପୁଅ ଅପରାଧ କରିଛି, ତାହେଲେ ସେ ଦଣ୍ଡ ପାଇବା ନିହାତି ଦରକାର। ଆପଣ ଯାଆନ୍ତୁ, ମୁଁ ତାକୁ ନିଜେ ଆପଣଙ୍କ ପାଖକୁ ନେଇକିରି ଯିବି। ଏହାପରେ ପ୍ରଦୀପ ପୁଅକୁ ଧରି ନେଇ ଥାନାକୁ ଯାଏ। ଏସିପି ପାର୍ଥକୁ ବୁଲେଇ ବାଲେଇ ଗୁଡ଼ାଏ ପ୍ରଶ୍ନ କରେ। ପାର୍ଥ ବି ଖୁବ୍ ଚତୁରତା ସହ ନାଟକୀୟ ଢଙ୍ଗରେ ଉତ୍ତର ଦିଏ ଆଉ ତାର ଏକ ଅତୀତ କାହାଣୀ କହେ। ପାର୍ଥର ଗୋଟେ ଭଉଣୀ ଥାଏ ପଲ୍ଲବୀ। ଛୋଟବେଳୁ ମା ମରିଯାଇଥିବାରୁ ପାର୍ଥର ସବୁ ଅଭାବ ଅସୁବିଧାକୁ ପଲ୍ଲବୀ ଦୂର କରେ, ଯେଉଁଥିପାଇଁ ପାର୍ଥ ବି ତା ଭଉଣୀକୁ ଖୁବ୍ ଭଲ ପାଏ। ବାପା ଦୁଇ ଜଣଙ୍କୁ ପାଠ ପଢ଼ାଇ ଶିକ୍ଷିତ କରେ। ପଲ୍ଲବୀ କିଛି ଇନକମ୍ କରି ବାପାକୁ ସାହାଯ୍ୟ କରିବା ପାଇଁ ମନସ୍ଥ କରେ। ଜବ୍ ମିଳିବାରେ ବିଳମ୍ବ ହେବାରୁ ସେ ଫୁଡ୍ ଡେଲିଭରି କାମ ଆରମ୍ଭ କରେ। ପଲ୍ଲବୀ ପୁରା ନିଷ୍ଠାର ସହ ମନ ଲଗାଇ କାମ କରୁଥାଏ। ଥରେ ପାର୍ଥ ଡିଜିଟାଲ ମାର୍କେଟିଂ କୋର୍ସ କରିବାକୁ ବାପାଙ୍କୁ 10,000 ଟଙ୍କା ମାଗେ। ବାପା କହେ, ଆମ ବେଳେ ତ ଏତେ ପାଠ ନଥିଲା, କ'ଣ ସେତେବେଳେ ଲୋକ ଚାକିରି କରୁନଥିଲେ? ତୁ ତ ଏତେ ପାଠ ପଢ଼ିଛୁ, ଯାଇକି ବୁଲି ବୁଲି ଚାକିରି ଖଣ୍ଡେ ଖୋଜୁନୁ। ପାର୍ଥ କହେ, ବାପା, ତମ ବେଳେ ଏତେ କମ୍ପିଟିସନ୍ ନଥିଲା, କିନ୍ତୁ ଏବେ ତ ଘରେ ଘରେ କମ୍ପିଟିସନ୍। ବାପା କହେ, ତୁ ଯାହା ବି କହ, ମୋ ପାଖରେ ଏବେ ଟଙ୍କା ନାହିଁ କି ମୁଁ ତୋତେ ଦେଇପାରିବିନି। ପାର୍ଥ ଟିକେ ଜିଦ୍ ଧରିବାରୁ ବାପା ତାକୁ ଖୁବ୍ ଗାଳି କରେ। ଏସବୁ ଦୃଶ୍ୟ ପଲ୍ଲବୀ ଆଗରେ ଘଟୁଥାଏ। ତ ପଲ୍ଲବୀ ଆସି ପାର୍ଥକୁ ବୁଝାଏ, କହେ, ତୁ ବ୍ୟସ୍ତ ହନା, ମୁଁ ତୋତେ ଟଙ୍କା ଦେବି। ପାର୍ଥ ମନ ଖୁସି ହେଇଯାଏ। ପ୍ରଥମ ପାଳିରେ ପଲ୍ଲବୀ ପାର୍ଥକୁ 6000 ଟଙ୍କା ଦିଏ। ଅବଶିଷ୍ଟ ଟଙ୍କା କାଲି ଦବ ବୋଲି କହେ। ସେ ତାର ଜଣେ ସାଙ୍ଗକୁ 4000 ଟଙ୍କା ମାଗେ। ସାଙ୍ଗ ଅସମର୍ଥ ଥିବାରୁ 1000 ଟଙ୍କା ସାହାଯ୍ୟ କରିପାରେ। ଏହାପରେ ସେ କମ୍ପାନୀର ଓନରକୁ କିଛି ଟଙ୍କା ଆଡ଼ଭାନ୍ସ ମାଗେ, ତାହା ବି ମିଳେନି। ଶେଷକୁ ସେ ରାତିରେ ଓଭର ଡ୍ୟୁଟି କରିବ ବୋଲି ମ୍ୟାନେଜରକୁ କହେ। ମ୍ୟାନେଜର ମନା କରେ, କହେ, ତମେ ଝିଅ ପିଲା, ରାତିରେ ଡ୍ୟୁଟି କରିବା ତମ ପାଇଁ ରିସ୍କ ହେବ। କିନ୍ତୁ ପଲ୍ଲବୀ କହେ, ନାଇଁ ସାର୍, ମୁଁ ଆଡ଼ଜଷ୍ଟ କରିନେବି। ଏହାପରେ ପଲ୍ଲବୀ ଦିନ ସହ ରାତିରେ ବି ଫୁଡ୍ ଡେଲିଭରି କରିବା ଆରମ୍ଭ କରେ। ଥରେ ପଲ୍ଲବୀ ସବୁ କାମ ସାରି ତାର ଶେଷ ଡେଲିଭରିଟି ଦେବା ପାଇଁ ଗୋଟେ ଆପାର୍ଟମେଣ୍ଟକୁ ଯାଏ। କଲିଂ ବେଲ୍ ମାରେ ତ ସେପଟୁ କଥା ଆସେ, ଭିତରକୁ ଆସି ଦେଇଯାଅ। ପଲ୍ଲବୀ କହେ, ଆଜ୍ଞା, ରାତିରେ ଘର ଭିତରେ ପଶି ଡେଲିଭରି ଦେବା ଆମ କମ୍ପାନୀ ପଲିସି ବାହାରେ। ତ ଭିତରୁ କେହି ଜଣେ ଯାଅ ଭାରି ବୋଲି କହେ। ଏଥର ପଲ୍ଲବୀ ଭିତରକୁ ପଶେ। ଭିତରେ ଥାଆନ୍ତି ଘଟଣା ଟିଭି ଓନର ଗଜପତି ବାବୁ, ତାଙ୍କ ରିପୋର୍ଟର ସନ୍ତୁ ଆଉ ରାଜନେତା ଶଙ୍କର ବାବୁ। ସମସ୍ତେ ପଲ୍ଲବୀକୁ ସେଠାରେ ଦୁର୍ବ୍ୟବହାର କରନ୍ତି। ଶଙ୍କର ପଟ୍ଟନାୟକ ପଲ୍ଲବୀକୁ ବ୍ୟାଡ୍ ଟଚ୍ କରେ, ଟଙ୍କାର ଲାଳସ ଦେଖାଏ ଆଉ ରାତିରେ ସେଠି ରହିବାକୁ କହେ। ଏସବୁରେ ରାଗିଯାଇ ପଲ୍ଲବୀ ଶଙ୍କର ପଟ୍ଟନାୟକକୁ ଏକ ଚାପୁଡ଼ା ମାରେ ଆଉ ସେଠାରୁ ଚାଲିଆସେ। ୟା ପରେ ଶଙ୍କର ଓ ସନ୍ତୁ ମିଳିତ ହୋଇ ପଲ୍ଲବୀର ଏକ ନେଗେଟିଭ ଭିଡ଼ିଓ ବନେଇ ଭାଇରାଲ କରିଦିଅନ୍ତି। ତା ପରଦିନ ସକାଳ, ସବୁଦିନ ପରି ପଲ୍ଲବୀ ଡ୍ୟୁଟିରେ ବାହାରୁଥାଏ। ମୁହଁ ତାର ଶୁଖିଲା ପରି ଜଣାପଡ଼ୁଥାଏ। ପାର୍ଥ କହେ, ଦିଦି, ତୋ କଷ୍ଟ ମୁଁ ଆଉ ଦେଖିପାରୁନି। ଭାବୁଛି ତୋ ବଦଳରେ ମୁଁ ଏ ଡେଲିଭରି ଜବ୍ଟା କରିବି ଆଉ ତୁ ଘରେ ରହିବୁ। ପଲ୍ଲବୀ ଚୁପ୍ ଥାଏ। ତାକୁ ଏମିତି ଦେଖି ପାର୍ଥ ପଚାରେ, ଦିଦି, ତୋର କ'ଣ ହେଇଛି? ତୁ କଥା କାହିଁକି ହଉନୁ? ପଲ୍ଲବୀ ପାର୍ଥକୁ କିଛି କହେନି। ସେ ଚୁପଚାପ ତା ଜବ୍ରେ ବାହାରିଯାଏ। ସେତେବେଳକୁ ତାର ଭିଡ଼ିଓଟି ସମଗ୍ର ସହରରେ ଭାଇରାଲ ହେଇସାରିଥାଏ। ତେବେ ପଲ୍ଲବୀ ଅଫିସରେ ପହଞ୍ଚୁ ପହଞ୍ଚୁ ସମସ୍ତ ଷ୍ଟାଫ୍ ତା ଆଡ଼େ ଚାହିଁ ରୁହନ୍ତି, ତାର ମଜାକ ଉଡ଼ାନ୍ତି। ମ୍ୟାନେଜର କହେ, ଦେଖ ପଲ୍ଲବୀ, ଏଠାକୁ ସମସ୍ତେ ତାଙ୍କର କିଛି ଦୁଃଖ କଷ୍ଟ ଥିବାରୁ ସେମାନେ ଏଠାକୁ ଜବ୍ କରିବାକୁ ଆସନ୍ତି। ତା ମାନେ ନୁହଁ ଯେ ତମେ ଡେଲିଭରି ବାହାନା କରି ଏମିତି ଇଲିଗାଲ କାମ କରିବ। ଆରେ, ମୋ କମ୍ପାନୀକୁ ସମସ୍ତେ ଛି ଛାକର କଲେଣି। ତମ ଭଳି ଏମ୍ପ୍ଲୟି ମୋର ଦରକାର ନାହିଁ। ତମେ କାଲିଠୁ ଏଠାକୁ ଆସିବନି। ପଲ୍ଲବୀ ଏଥର ସବୁ ଜାଣିପାରେ। ତା ନିଜର ଭିଡ଼ିଓ ଦେଖି ସେ ବହୁତ କାନ୍ଦେ। କାନ୍ଦି କାନ୍ଦି ସେ ତାର ସ୍କୁଟି ଧରି ଘରକୁ ବାହାରୁଥିବା ବେଳେ ଜଣେ ପିଲା 2000 ଟଙ୍କା ଯାଚି ତାକୁ ସାଙ୍ଗରେ ଯିବାକୁ କହେ। ଏହାପରେ ଯୋଜନା ମୁତାବକ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗଜପତିର ସମସ୍ତ ରିପୋର୍ଟରମାନେ ପଲ୍ଲବୀର ପଛରେ ପଡ଼ିଯାଆନ୍ତି। ତାକୁ ଖରାପରୁ ଅତି ଖରାପ ପ୍ରଶ୍ନ ପଚାରନ୍ତି। ତାକୁ କଳଙ୍କିନୀ କହି ତା ମୁହଁରେ କାଳି ବୋଳି ଦିଅନ୍ତି। ପରିସ୍ଥିତି ସେଠାରେ ଏମିତି ହୁଏ, ପଲ୍ଲବୀକୁ ସ୍କୁଟି ଛାଡ଼ି ଘରକୁ ଅଟୋରେ ଆସିବାକୁ ପଡ଼େ। ଘରେ ପହଞ୍ଚିବା ପରେ ବାପା ପଲ୍ଲବୀକୁ ଦେଖି ବହୁତ ଦୁଃଖୀ ହେଇଯାଏ। ପଲ୍ଲବୀ ସବୁ କଥା ବାପାଙ୍କୁ କହେ। ସେପଟେ ଗଜପତି ରିପୋର୍ଟରମାନଙ୍କର ମନ ଶାନ୍ତି ହେଇନଥାଏ। ସେମାନେ ପୁଣି ଥରେ ଆସି ପଲ୍ଲବୀଙ୍କ ଘର ପାଖେ ପହଞ୍ଚି ଯାଆନ୍ତି। ପଲ୍ଲବୀର ବାପା ତାଙ୍କ ପାଖକୁ ଯାଏ ତ ସେମାନେ ତାକୁ ବି ଖରାପ ଖରାପ ପ୍ରଶ୍ନମାନ ପଚାରି ଯାଆନ୍ତି, ଯେମିତିକି ତମେ ଘର ଚଳାଅ ନା ତମ ଝିଅ ପଇସାରେ ଘର ଚଳେ? ତମ ଘରେ ଆଉ କିଏ କିଏ ଏଇ କାମରେ ଲିପ୍ତ ଅଛନ୍ତି? ଝିଅ ଏମିତି କାମ କରୁଛି ବୋଲି ତମେ ଆଗରୁ ଜାଣିଛ କି ନାହିଁ? ଏମିତି ଘନ ଘନ ପ୍ରଶ୍ନରେ ପ୍ରଦୀପ ପୁରା ଅଣନିଶ୍ୱାସୀ ହୋଇଯାଏ। ଶେଷରେ ବାଧ୍ୟ ହୋଇ କାନ୍ଦି କାନ୍ଦି ସେ କହେ, ହଁ ଆଜ୍ଞା, ମୋ ଝିଅ ଖରାପ। ତା ମା ମଲାବେଳେ ତାକୁ 12 ବର୍ଷ ହୋଇଥିଲା ଆଉ ତା ଭାଇକୁ 5 ବର୍ଷ। 5 ବର୍ଷରୁ ଆଜି ଯାଏ ସେ କେମିତି ବଡ଼ ହେଲା, କେମିତି ପାଠ ପଢ଼ିଲା, ମୁଁ ଏସବୁ କିଛି ଜାଣିନି। କାରଣ ଆଜି ପର୍ଯ୍ୟନ୍ତ ତା ଦାୟିତ୍ୱ ମୋ ଝିଅ ନେଇ ଆସିଛି। ବୋଧେ ସେଇଟା ହିଁ ତା ଭୁଲ। ମୁଁ ଡ୍ୟୁଟି ସାରି ରାତି ଅଧରେ ଘରକୁ ଫେରେ, ସେତେବେଳ ଯାଏ ମୋ ଝିଅ ମୋତେ ଅପେକ୍ଷା କରିଥାଏ। ଖରା ଶୀତ ବର୍ଷାରେ ଘର ଘର ବୁଲି ଡେଲିଭରି କରିଛି। ବୋଧେ ସେଇଟା ହିଁ ତା ଭୁଲ ଥିଲା ଆଉ ମୋତେ ତାକୁ ଚାରି କାନ୍ଥ ଭିତରେ ବାନ୍ଧିକି ରଖିବାର ଥିଲା, ଯାହା ମୁଁ କରିପାରିନି। ବୋଧେ ସେଇଟା ମୋର ଭୁଲ ଥିଲା। ଏତିକିରେ ସେଠାରେ ପାର୍ଥ ଆସି ପହଞ୍ଚିଯାଏ। ସେ ରିପୋର୍ଟରମାନଙ୍କୁ ନାଲି ଆଖି ଦେଖାଇ ତା ବାପାକୁ ସେଠାରୁ ଘରକୁ ନେଇଯାଏ। ଏତିକିରେ ପଲ୍ଲବୀର ଦୁଃଖ ସରିନଥାଏ। ଅନ୍ୟପଟେ ରୋଷ୍ଟର ବିବେକ ପଲ୍ଲବୀକୁ ରୋଷ୍ଟ କରି ତାକୁ ଚରିତ୍ରହୀନା ବନେଇଦିଏ। ଏସବୁ ମିଥ୍ୟା ଅପବାଦ ସହ୍ୟ କରିନପାରି ପଲ୍ଲବୀ ଅତ୍ୟଧିକ ନିଦ୍ରାବଟିକା ଖାଇ ଆତ୍ମହତ୍ୟା କରିବାକୁ ପ୍ରୟାସ କରେ। ଠିକ୍ ସମୟରେ ପାର୍ଥ ପହଞ୍ଚି ତା ଦିଦିକୁ ହସ୍ପିଟାଲ ନେଇଯାଏ। ସେଠାରେ ଡାକ୍ତର ତାର ଚିକିତ୍ସା କରି ତାକୁ ସୁସ୍ଥ କରେ। ହେଲେ ପଲ୍ଲବୀର ବ୍ରେନ୍ ଡେଥ୍ ହେଇଯାଏ, ଅର୍ଥାତ୍ ଡାକ୍ତର ତାକୁ କୋମା ପେସେଣ୍ଟ ଘୋଷଣା କରେ। ଏସବୁ କଥା ପାର୍ଥ ଏସିପି ଅମିତାଭକୁ କହୁଥାଏ। କଥାରେ କେତେ ସତ୍ୟତା ଅଛି ଜାଣିବା ପାଇଁ ଏସିପି ହସ୍ପିଟାଲ ବାହାରେ ପଲ୍ଲବୀକୁ ଦେଖିବା ପାଇଁ। ସେଠାରେ ପହଞ୍ଚିଲା ପରେ ପଲ୍ଲବୀ 6 ମାସ ହେଲା ହସ୍ପିଟାଲରେ କୋମାରେ ଅଛି ବୋଲି ଜଣାପଡ଼େ। ସେ ପୁଣି ଥାନାକୁ ଫେରେ। ପାର୍ଥକୁ କହେ, ଓହୋ, ଏବେ ବୁଝିଲି, ତୁ ତାହେଲେ ଏଇଥିପାଇଁ ସେମାନଙ୍କୁ ମର୍ଡର କରୁଛୁ ନା? ପାର୍ଥ କହେ, ନା ସାର୍, ମୁଁ ତାଙ୍କୁ ମାରିନି। ମୋତେ ଟିକେ ଦେଖିକି କୁହନ୍ତୁ ତ, ମୁଁ କ'ଣ ମଣିଷ ମାରିପାରିବି? ଠିକ୍ ଏଇ ସମୟରେ ଥାନାକୁ ଆଉ ଜଣଙ୍କ ମର୍ଡର ଖବର ଆସି ପହଞ୍ଚେ। ସେ ଥାଏ ବିରୋଧୀ ଦଳର ନେତା ଶଙ୍କର ପଟ୍ଟନାୟକ। ତାକୁ ବି ସମାନ ଢଙ୍ଗରେ ହତ୍ୟା କରାଯାଇଥାଏ। ଏସିପି ତୁରନ୍ତ ଯାଇ ସେଠାରେ ପହଞ୍ଚେ। କିଛି ଲୋକଙ୍କୁ ପଚରାଉଚରା କରାଯାଏ, ହେଲେ ସେଠାରେ ବି ତାକୁ କୌଣସି ଏଙ୍ଗେଲରୁ କିଛି ସୁରାଗ ମିଳେନି।
ଏଥିରେ ଦୁଇ ଅଫିସର ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଏହାପରେ ସେମାନେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅନ୍ତି। ହତ୍ୟାକାରୀମାନେ ମେଡିକାଲ ଗ୍ରେଡର ଗ୍ଲୋଭ୍ସ ଆଉ ଫୁଟୱେୟାର ବ୍ୟବହାର କରୁଥିବାରୁ ଡକ୍ଟରଙ୍କୁ କୌଣସି ପ୍ରକାର ଏଭିଡେନ୍ସ ମିଳିପାରୁନଥାଏ। ଡକ୍ଟର ଖାଲି ଏତିକି କହେ, "ସାର୍, ଆସାମୀକୁ ଶ୍ୱାସରୁଦ୍ଧ କରି ମରାଯାଇଛି। ଏହାପରେ ସେମାନେ ତାକୁ ଏକ ଧାରୁଆ ଅସ୍ତ୍ରରେ ମାରିଛନ୍ତି। ସେମାନଙ୍କ ଲିଗେଚର ମାର୍କ ଅଲଗା ଅଲଗା ପରି ଜଣାପଡ଼ୁଛି। ଏମିତିରେ ହତ୍ୟାରେ ବ୍ୟବହୃତ ହୋଇଥିବା ଅସ୍ତ୍ରଟି ଆମକୁ ନ ମିଳିବା ପର୍ଯ୍ୟନ୍ତ ଅପରାଧୀ ବିଷୟରେ କିଛି କହିହେବନି।" ଶଙ୍କର ପଟ୍ଟନାୟକର ମର୍ଡର କଥା ଶୁଣି ଏପଟେ ଗଜପତି ବାବୁଙ୍କର ଛାତିରେ ଛନକା ପଶେ। ସେ ଏଥିରୁ ତ୍ରାହି ପାଇବା ପାଇଁ ଏକ ନୂଆ କୌଶଳ ଆପଣାଏ। ଏସିପି ହତ୍ୟାକାରୀଙ୍କଠୁ ଲାଞ୍ଚ ନେଇ ତାକୁ ଜାଣିଶୁଣି ଗିରଫ କରୁନି ବୋଲି ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଦିଏ। ଏହାଦ୍ୱାରା ସାଧାରଣ ଜନତା ଥାନା ଆଗରେ ଏସିପିର କୁଶପୁତ୍ତଳିକା ଜଳାଇ ତାକୁ ଲାଞ୍ଚୁଆ ବୋଲି କୁହନ୍ତି। ଏହା ସହିତ ସେମାନେ ଅପରାଧୀକୁ ତୁରନ୍ତ ଧରିବା ଓ ନିର୍ଦ୍ଦୋଷ ପାର୍ଥକୁ ଛାଡ଼ିବା ପାଇଁ ଆନ୍ଦୋଳନ କରନ୍ତି। ଚାପରେ ପଡ଼ି ଥାନା ଅଧିକାରୀ ପାର୍ଥକୁ ଛାଡ଼ି ଦିଅନ୍ତି। ଏମିତି ଆଚରଣରେ ଏସିପି ମିଡିଆ ଓ ସାଧାରଣ ଲୋକଙ୍କ ଉପରେ ବିରକ୍ତି ପ୍ରକାଶ କରେ। ପ୍ରତାପ ପଚାରେ, "ସାର୍, ଏ ମର୍ଡର ପଛରେ ମିଡିଆ ବାଲାଙ୍କର କ'ଣ ଲିଙ୍କ ଅଛି?" ତ ଏସିପି ତାକୁ ବୁଝାଏ, କହେ, ମିଡିଆ ସ୍ପନ୍ସରଙ୍କ ଦ୍ୱାରା ଚାଲେ ଆଉ ଆଜିକାଲି ସୋସିଆଲ ମିଡିଆକୁ ଶଙ୍କର ପଟ୍ଟନାୟକ ଭଳି ନେତାମାନେ ହ୍ୟାଣ୍ଡେଲ କରୁଛନ୍ତି। ସେଇଥିପାଇଁ ତାର ଜୀବନ ଗଲା। ଆଉ ଏପଟେ ଏ ମିଡିଆବାଲା ଗୋଟେ ତାମସା ଚଲେଇଛନ୍ତି। ସେ ପ୍ରତାପକୁ କହି ଏକ ପ୍ରେସମିଟ୍ ରଖିବାକୁ କହେ, ଯେଉଁଥିରେ ବହୁ ସଂଖ୍ୟାରେ ନାମୀ ଦାମୀ ମିଡିଆ ଭାଇମାନେ ଯୋଗ ଦିଅନ୍ତି। ଏସିପି ସେଇ ମିଟିଂରେ ମିଡିଆମାନଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କ ମନରୁ ଭୁଲ ଚିନ୍ତାଧାରା ଦୂର କରିବା ପାଇଁ ଖୁବ୍ ସୁନ୍ଦର ବକ୍ତବ୍ୟ ଦିଏ, ଯେଉଁଥିରେ ଅନୁପ୍ରାଣିତ ହୋଇ ରିପୋର୍ଟର କ୍ଷେତ୍ରପାଳ ସୋସିଆଲ ମିଡିଆରୁ ଦୂରେଇ ଯାଏ। କହେ, "ମୁଁ ଆଜି ବୁଝିଲି ଯେ ଲୋକମାନଙ୍କ ଆଖିରେ ଲୁହ ଦେଇ ସାମ୍ବାଦିକତା କରିବାରେ କିଛି ଲାଭ ନାହିଁ। ସାର୍, ମୁଁ ସ୍କୁଟର ବରଂ ଚଢ଼ିବି, କିନ୍ତୁ ଏଥର ସତଟାକୁ ସାମ୍ନାକୁ ଆଣିବି।" ଏହାପରେ ଇଶା ସିଧା ଯାଇ ଘଟଣା ଟିଭି ଓନରକୁ ତା ଇସ୍ତଫା ପତ୍ର ଦିଏ। ଗଜପତି ବାବୁ କାରଣ ପଚାରିବାରୁ ସେ କହେ, "ସାର୍, ମୋ ବାପା ମୋତେ ଜର୍ଣ୍ଣାଲିଜିମ୍ ପାଠ ପଢ଼ାଇଥିଲା କିଛି ଭଲ କାମ କରିବା ପାଇଁ, କିନ୍ତୁ ମୁଁ ଯାହା କରୁଛି ମୋତେ କାହିଁ ଲାଗୁନି ତାହା ଗୋଟେ ଜର୍ଣ୍ଣାଲିଜିମ୍ କାମ। ସମ୍ବାଦ ସମାଜ ପାଇଁ କିଛି ଭଲ କାମ କରେ, ଲୋକମାନଙ୍କ ପାଇଁ କରେ, କିନ୍ତୁ ଯିଏ ତାକୁ ନିଜ ସ୍ୱାର୍ଥରେ ଲଗାଏ, ନା ସେ ସମାଜର ହୁଏ ନା ତା ନିଜର ହୁଏ।" ଏହା କହି ସେ ସେଠାରୁ ଚାଲିଯାଏ। ଏଥର ଗଜପତି ବାବୁ ଏକା ହେଇଯାଏ। ତା ଚତୁଃପାର୍ଶ୍ୱ ଯେମିତି ମୃତ୍ୟୁ ନିକଟତର ହେଲା ପରି ଜଣାପଡ଼େ। ସେ ଅତି ଭୟଭୀତ ହୋଇଯାଏ। ଡରରେ ସେ ତାର ଜଣେ ହୋମଗାର୍ଡକୁ ଅଫିସ ଆଗରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଏ। ଅନ୍ୟପଟେ ଏସିପି କିଲରକୁ ଧରିବା ପାଇଁ ତାର ତଲାସୀ ଅଭିଯାନ ଆରମ୍ଭ କରେ। ଏଥର ସେ ଖୁବ୍ ଧ୍ୟାନପୂର୍ବକ ସତର୍କତା ସହିତ ଯାଞ୍ଚ କରେ। ମର୍ଡର ହେଇଥିବା ମିଡିଆ ପର୍ସନ ଓ ସସ୍ପେକ୍ଟମାନଙ୍କର ଫଟୋକୁ ଏକାଠି ରଖେ। ତାକୁ ଯୋଡ଼ି ଖୁବ୍ ରିସର୍ଚ୍ଚ କରେ। ତାର ସନ୍ଦେହ କମ୍ପାଉଣ୍ଡର ଟିକି ଆଉ ପାର୍ଥ ଆଡ଼କୁ ଯାଉଥାଏ। ଏସିପି ଅମିତାଭ ଏହି ଯାଞ୍ଚ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏକ ଭୟଙ୍କର କାହାଣୀ ସାମ୍ନାକୁ ଆସେ, ଯାହାର ସାମଞ୍ଜସ୍ୟ ଏହି ମର୍ଡର ସହିତ ଯୋଡ଼ି ହୋଇଥାଏ। 6 ମାସ ପୂର୍ବେ ଯେବେ ପଲ୍ଲବୀକୁ ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ କମ୍ପାଉଣ୍ଡର ଟିକି ଦାସ ସହ ପ୍ରଦୀପର ପରିଚୟ ହୁଏ। କିଛି ଦିନର ଚିକିତ୍ସା ପରେ ପଲ୍ଲବୀ ସମ୍ପୂର୍ଣ୍ଣ ସୁସ୍ଥ ହୁଏ। କିନ୍ତୁ ଜଣେ ଡାକ୍ତର ଓ ଜଣେ ଲେଡି ଆଟେଣ୍ଡାଣ୍ଟଙ୍କ ସହଯୋଗ ନେଇ ପଲ୍ଲବୀକୁ ଜାଣିଶୁଣି କୋମା ପେସେଣ୍ଟ ବୋଲି ଘୋଷଣା କରାଯାଏ। ଏହାପରେ ପ୍ରଦୀପ ଓ ଟିକି ନିଜ ନିଜ ଝିଅଙ୍କ ଦୁର୍ଦ୍ଦଶା ବିଷୟରେ ଆଲୋଚନା କରନ୍ତି ଆଉ ଯେଉଁମାନେ ଆମ ଝିଅମାନଙ୍କର ଜୀବନକୁ ନଷ୍ଟ କରିଛନ୍ତି, ତାଙ୍କୁ ଛାଡ଼ିବାନି କହି ପ୍ରତିଜ୍ଞା କରନ୍ତି। ଏଥିରେ ସାଥ ଦିଅନ୍ତି ପାର୍ଥ ଓ ପଲ୍ଲବୀ। ସେମାନେ ବଡ଼ ଚତୁରତା ସହ ମେଡିକାଲ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରି ପ୍ରଥମେ ରିପୋର୍ଟର ଶ୍ୟାମକୁ ମାରନ୍ତି ଆଉ ପରେ ପରେ ରତିଲାଲକୁ। କିଛି ଦିନର ବ୍ୟବଧାନ ପରେ ରିପୋର୍ଟର ସନ୍ତୁ ଓ ବିରୋଧୀ ଦଳ ନେତା ଶଙ୍କର ପଟ୍ଟନାୟକକୁ ଅତି ନିର୍ମମ ଭାବେ ହତ୍ୟା କରନ୍ତି। ମର୍ଡର ସବୁ ଏତେ ପ୍ରି ପ୍ଲାନ୍ ଥାଏ, ପୋଲିସକୁ କେବେ କିଛି ପ୍ରମାଣ ମିଳିପାରେନି। ଏବେ ଟାର୍ଗେଟ ଲିଷ୍ଟରେ ଜଣେ ହିଁ ଲୋକ ଥାଏ, ସେ ଥାଏ ଘଟଣା ଟିଭି ଓନର ଗଜପତି। ଏଥର ସେମାନେ ଗଜପତିକୁ ଶେଷ କରିବାକୁ ପ୍ରସ୍ତୁତ ହୁଅନ୍ତି। କାଳ ବିଳମ୍ବ ନକରି ତୁରନ୍ତ ସେମାନେ ଗଜପତିର ଅଫିସ ଅଭିମୁଖେ ବାହାରି ପଡ଼ନ୍ତି। ଅପରପକ୍ଷେ ଏସିପି ସିସିଟିଭି ଫୁଟେଜ ଯାଞ୍ଚ କରି ଆଂଶିକ ଦେଖାଯାଉଥିବା ଜଣଙ୍କ ଫେସ୍ ଦେଖେ। ଫେସ୍ରେ ଥିବା ଏକ ଚଷମାରୁ ଲୋକ ଜଣକ କନେଷ୍ଟବଳ ପ୍ରଦୀପ ବୋଲି ଜଣାପଡ଼େ। ତ ଏସିପି ପ୍ରଦୀପକୁ ପାଖକୁ ଡକାଏ। ହେଲେ ସେଦିନ ପ୍ରଦୀପ କୌଣସି ଜରୁରୀ କାମ ଦର୍ଶାଇ ଆବସେଣ୍ଟ ଥାଏ। ଏବେ ଏସିପିକୁ ଆଉ କିଛି ଅଛପା ରହେ। ସେ ସଙ୍ଗେ ସଙ୍ଗେ ଗାଡ଼ି ବାହାର କରି ଗଜପତି ଅଫିସ ଆଡ଼କୁ ଯାଏ। ସେତେବେଳକୁ ଗଜପତି ଅଫିସରେ ଏକ ଜଘନ୍ୟ କାଣ୍ଡ ଚାଲିଥାଏ। ଏସିପି ଅଫିସରେ ପହଞ୍ଚିବା ବେଳକୁ ସେମାନେ ଗଜପତିକୁ ମୃତ୍ୟୁର ନିଦ ଶୁଆଇ ସେଠାରୁ ଫେରାର ହେଇଯାଇଥାନ୍ତି। ଏସିପି କେବଳ ମୁଣ୍ଡରେ ହାତ ଦେବା ଛଡ଼ା ତା ପାଖରେ ଆଉ କୌଣସି ବିକଳ୍ପ ନଥାଏ। ଏହାପରେ ସେ ସନ୍ଦେହରେ ହସ୍ପିଟାଲକୁ ଆସେ। ସେଠାରେ ସେ ଟିକି ଦାସ, ପାର୍ଥ ଆଉ ପ୍ରଦୀପକୁ ଦେଖେ। ପଲ୍ଲବୀ ସମ୍ପୂର୍ଣ୍ଣ ସୁସ୍ଥ ଥାଏ। ତାକୁ ଡିସଚାର୍ଜ କାର୍ଡ଼ ମିଳିସାରିଥାଏ ଆଉ ସେମାନେ ଘରକୁ ଯିବା ପ୍ରସ୍ତୁତିରେ ଥାଆନ୍ତି। ପ୍ରଦୀପ କହେ, "ସାର୍, ମୋ ଝିଅ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଭଗବାନଙ୍କ ଦୟାରୁ ମୁଁ ମୋ ଝିଅକୁ ପୁଣି ଫେରି ପାଇଲି। ଏଥର ଏସିପି ଟିକେ ହସେ। ଧୀରେ ଧୀରେ ସେ ଜୋରରେ ହସିବାକୁ ଲାଗେ ଆଉ କହେ, ଯେତେ ସବୁ ମର୍ଡର ହେଇଛି, ସବୁ ପ୍ରି ପ୍ଲାନ୍ରେ ହେଇଛି। ମାରୁଥିବା ଲୋକର ଭାଗ୍ୟ ଏତେ ଭଲ, ତା ବିରୁଦ୍ଧରେ ଏଭିଡେନ୍ସ ମିଳିଲା ନାହିଁ। ଆଉ ମରୁଥିବାର ଲୋକର ଏତେ ଦୁର୍ଭାଗ୍ୟ, ସେ ତା କଲାକର୍ମର ଫଳ ପାଇଲା। ମୁଁ ଜାଣିସାରିଛି ମର୍ଡରର କିଏ, ମାନେ କେଉଁମାନେ କରିଛନ୍ତି, ହେଲେ ମୁଁ ତାଙ୍କୁ ଆରେଷ୍ଟ କରିପାରୁନି। ଏହା କହି ସେ ପୁଣି ହସିବାକୁ ଲାଗେ। ଏହା ଥିଲା ଫିଲ୍ମ ଡେଲିଭରି ବୟ 2ର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଉପସ୍ଥିତ ହେବି ଆଉ ଏକ ନୂଆ ଫିଲ୍ମର କାହାଣୀରେ। ଜୟ ହିନ୍ଦ।